Good morning everyone, welcome to Lakshmi Ramesh Odia blog. ଆଜି ଆମେ ମଞ୍ଜା ରାଇ ହେବାକୁ ଯାଉଛି। ଏବେ ମଞ୍ଜା କଟା ଚାଲିଛି, ମୋ ବୋଉ କାଟୁଛି। ତାପରେ ଦେଖନ୍ତୁ, ବଡ଼ ବୋଉ ବି ମସଲା ବାଟୁଛନ୍ତି। ମସଲା ବଟା ଚାଲିଛି ଆଉ ମସଲା ବଟାଟା ସରିବା ଅବସ୍ଥାରେ ହେଲାଣି। ବୋଉ ଆଉ ମଞ୍ଜା କାଟି ପାରିଲାନି ତ, ତାପରେ ବଡ଼ ବୋଉକୁ ଡାକିଦେଲା। ଏଇ ବଡ଼ ବୋଉ କାଟିଲେ। ଚାଲିଛି କଟା ତ, ବଡ଼ ବୋଉ କାଟିଲେ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ବଡ଼ ବୋଉ ପୁରା କରମଣ୍ଡଳ ଏକ୍ସପ୍ରେସ୍। କେମିତି ବଡ଼ ବୋଉ ପୁରା ମଞ୍ଜା ଗୁଡ଼ିକ କଚ କଚ କରି କାଟି ଦେଉଛନ୍ତି, ଏତେ ସ୍ପିଡ଼ କଟା। କେଉଁଠୁ ଶିଖିଲେ ବଡ଼ ବୋଉ ଏଇ କଟା ଗୁରା? ସେ ମଞ୍ଜାକୁ ବୁଲେଇଲେ ବୋଲା ହେଲା।
କାଠିରେ କାଠିରେ ସୂତା ଟାଇପ୍ର ବାହାରେ, ସେସବୁ ବାହାରିଯିବ, ନହେଲେ ଖାଇଲା ବେଳେ ଭଲ ଲାଗିବନି।
ମଞ୍ଜା ଯେଉଁ ସୂତା ଟାଇପ୍ର ଯେଉଁ ପାରୁ ସବୁ ଥାଏ, ସେସବୁ ବାହାରିଯିବା ପାଇଁ ବଡ଼ ବୋଉ ବି ମଞ୍ଜାକୁ କାଠିରେ ବୁଲୁଛନ୍ତି।
ସେଥିପାଇଁ ବଡ଼ ବୋଉ ଖାଇବାକୁ ଟେଷ୍ଟି କରିବା ପାଇଁ ଫାଷ୍ଟ ମଞ୍ଜାରେ ବୁଲୁଛନ୍ତି ଆଉ।
ନହେଲେ ଖାଇଲା ବେଳକୁ ଭଲ ଲାଗିବନି, ସେଇଥିପାଇଁ ବଡ଼ ବୁଲେଇ ଦିଅନ୍ତି ଆଉ। ଏବେ ମଞ୍ଜା ପାଇଁ ଏବେ ଆଳୁ କଟା ହେଉଛି। ମଞ୍ଜାରେ, ମଞ୍ଜା ରାଇରେ ଯେଉଁ ଆଳୁ ପଡ଼ିଲେ, ଯାହା ହେଲେ ବି ସବୁ ଖାଇବାରେ ଆଳୁ ନ ପଡ଼ିଲେ କ'ଣ ଭଲ ଲାଗିବ? ମଞ୍ଜାରେ ବି ଆଳୁ ପଡ଼ିଲା ସେଥିପାଇଁ। ମଞ୍ଜା ଆଉ ଆଳୁର କଟା ସରିଯାଇଛି। ଏବେ ମଞ୍ଜାକୁ ଭଜା ହୁଏ ଫାଷ୍ଟ ବୋଧେ। ସେ ଫାଷ୍ଟ ବଡ଼ ଭାଜିଲେଣି ମଞ୍ଜା, ଫାଷ୍ଟ ଭଜା ହେଲା। ଦେଖନ୍ତୁ, ବଡ଼ କେମିତି ସଫା କରି ପୁରା ବାଲ୍ଟିରେ ପାଣିରେ ଭର୍ତ୍ତି କରିକି ତାକୁ ପୁରା ଚକଟି ଚାକଡ଼ିକି ପକାଉଛନ୍ତି ପୁରା ବଡ଼ ବୋଉ। ଏବେ ମଞ୍ଜା ପକାଇ ସାରିଲା ପରେ ତା ଦେହରେ ଲୁଣ ପକାଇଲେ, ତାପରେ ହଳଦୀ ପକାଇଲେ। ପକାଇଲା ପରେ ତାପରେ ତାକୁ ଗୋଳେଇ ଦେବେ। ଏବେ ଦେଖନ୍ତୁ, ତାପରେ ଗୋଳା ହେଲା। ଗୋଳା ହେଇସାରିଲା ପରେ ସେ ଭାଜି ହେବ ଧୀରେ ଧୀରେ। ଆଉ ତାକୁ ପୁରା ଭଲସେ ପୁରା ଗୋଳେଇ ଦେଉଛନ୍ତି, ଯାହାଦ୍ୱାରା ହଳଦୀ ଲୁଣ ସବୁ ମିଶିଯିବ। ମିଶିଲା ପରେ ଖାଇବାଟା ପୁରା ଟେଷ୍ଟି ହେବ। ମଞ୍ଜାକୁ ଭଲସେ ଗୋଳେଇ ଦେଲା ପରେ ବଡ଼ ବୋଉ ଏଇନାକେ ଥାଳିରେ ଘୋରେଇ ଦେଲେ। ଏବେ ମଞ୍ଜା ଦେଖିବା ପାଇଁ ବଡ଼ ବୋଉ ଯାଇ ଘୋରେଇ ଦେଇଥିଲେ ଯେତେବେଳେ, ତାପରେ ଏବେ ଆସି ଦେଖିଲେ ମଞ୍ଜା ଟିକେ ଲାଗିଗଲାଣି। ଆମକୁ ପାଟି କଲେ, କହିଲେ ଆଉ ମଞ୍ଜା ଲାଗିଲାଣି, ବାସ୍ନା ହେଲାଣି, ମୋତେ କହିପାରୁନ ନା। ଦେଖନ୍ତୁ, ଏବେ ଲାଗିଦେଲେ ଟିକେ, ତାପରେ ବଡ଼ ତାକୁ ଗୋଳେଇ ଦେଲେ। ତାପରେ ମଞ୍ଜା ଭଜା ହେଇଗଲା।
ଖାଲି ସୋରିଷ ମସଲା,
ସୋରିଷ, ଜିରା, ଅଦା, ଲଙ୍କା।
ଭଏସ୍ ପୁରେଇବାରେ ନା। ଟେଷ୍ଟି ଅଛି, ପୁରା ଟେଷ୍ଟି। ମଞ୍ଜାଟା ବଢ଼ିଆ ହେଇଛି।